ଆପଣଙ୍କ ନାଁ ଟିକେ କହିଲେ?
ଅର୍ଜୁନ କୁମାର ପ୍ରଧାନ, ସର୍ଦାପୁର, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଚ୍ଛା, ଖୋର୍ଦ୍ଧାରୁ ଆସିଛନ୍ତି। ଆପଣ କ'ଣ ବ୍ୟବସାୟ, ଚାକିରି ନା କ'ଣ?
ଚାକିରି କରିଥିଲୁ ଆମେ, 34 ବର୍ଷ ଚାକିରି କରିଥିଲୁ ବିଏସ୍ଏଫ୍ରେ।
ଅବସର ନେଇଗଲେ ବିଏସ୍ଏଫ୍ରେ ପୁଣି ନାଇଁ? ଆପଣ ଫୌଜି ଭାଇ, ଆପଣ ତ ହାଇଟ୍ ସେତେ ନୁହେଁ।
ନା, ମୁଁ ସେତେବେଳେ 89 ଅଗଷ୍ଟରେ ମୁଁ ଭର୍ତ୍ତି ଆଜ୍ଞା ହେଇଥିଲି।
ଆଚ୍ଛା।
କୁକରେ ଷ୍ଟୋର।
ହଁ, ତଥାପି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ଅଛି। ଯେତେ ଅବସର ନେଇଗଲେ ଡିଫେନ୍ସରୁ କ'ଣ ହେବ, ଶରୀର ସେମିତି ଥିବ।
ଆଜ୍ଞା।
ଆଁ?
ଆଜ୍ଞା।
ମନ କାହିଁ ଭାଙ୍ଗି ଯାଇଛି? ଫୌଜି ଭାଇଙ୍କର ମନ କେବେ ଭାଙ୍ଗିବ?
ମନ ମୋର ତ ଭାଙ୍ଗିନି, ମୁଁ ତ ଭଲେଣ୍ଟାରୀରିଟାୟାର୍ଡ଼ମେଣ୍ଟ ଆସିଲି, ମନ ଇଚ୍ଛା ଆସିଲି।
ଭିଆର୍ଏସ୍ ନେଇଗଲେ କାହିଁକି? ଇଚ୍ଛା କେମିତି କ'ଣ ମନଟା?
ଗୋଡ଼ ଟିକେ ମୋଡ଼ି ହେଇଗଲା, ମାନେ ଶରୀରର ୱେଟ୍ ନେଲାନି, ସେଥିସକାଶେ ବାଧ୍ୟ ହେଇକିରି ମୁଁ ନିଜକୁ ନିଜେ ଏଟା ଅବସର ନେଇଗଲି।
ହଉ, ଅବସର ନେଇଗଲେ, ଟିକେ ଘର ଦେଖିବେ, ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଜୀବନ କଟିଯିବ, ଏ ଦିନ କଟିଯାଉଛି। କିନ୍ତୁ ଆମର ଅନୁଭୂତି କହିଲେ, ଆପଣଙ୍କର ଅନେକ ଅନୁଭବ ଥିବ, ଅନେକ ସ୍ଥାନ ବୁଲି ବୁଲି ଆସିଛନ୍ତି ଫୌଜି ହିସାବରେ। ଗୋଟିଏ ଅନୁଭୂତି କୁହନ୍ତୁ, ସେ ହୃଦୟସ୍ପର୍ଶୀ ଅନୁଭୂତିଟିଏ ହେଇଥିବ, ଆପଣ ସେ ଅନୁଭୂତିକି ଅନ୍ୟମାନଙ୍କୁ କହିବାକୁ ଚାହୁଁଛନ୍ତି।
ମୁଁ ଆଜ୍ଞା ଗାଁରୁ ଥରୁଟା ଯାଉଥିଲି କାଳୁପଡ଼ା ସେକ ଦେବାକୁ। ସେକ ଦେବା ସମୟରେ ହରିପୁର ବୋଲି ଛକ ଅଛି, ସେଠି ଛକରେ ଅଚାନକ ଗୋଟେ ପାଗଳ ଆସିକିରି ବାଁ ପଟେ ଯାଉଥିଲା, ସେ ବୁଲିଗଲା, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେବା ଫଳରେ ଗାଡ଼ି 50-60 ସ୍ପିଡ଼ରେ ଥିଲା, କିନ୍ତୁ ସିଏ ଗାଡ଼ି ସଡ଼ନ୍ ରହିଗଲା। ସେ ଠାକୁରଙ୍କ ଦୟା, ସଡ଼ନ୍ ରହିଲା, ମୋର କିଛି ହେଇନି। ମୁଁ ସେଇଠି ଗଡ଼ି ପଡ଼ିଲି, ଗାଡ଼ି ମଧ୍ୟ ଆଗକୁ ଯାଇନି କି ପଛକୁ ଯାଇନି, ଗାଡ଼ି ସେଇଠି ପଡ଼ିଲା। ମୁଁ ମୋର ହେଲମେଟ୍ ପିନ୍ଧିଥିଲି, ମୋର ଶରୀର କିଛି ହେଲାନି କି ଅଳ୍ପ ଟିକେ ଛିଡ଼ି ବୁଡ଼ି ଯାଇଥିଲା। କିନ୍ତୁ ମୋ ପଛରେ ଯେଉଁ ଲୋକଟା ଥିଲା, ତାର ସେ ହେଲମେଟ୍ ପିନ୍ଧିନଥିଲା, ସିଏ ତାର ମୁଣ୍ଡ ମାନେ ପୁରା ମୁଣ୍ଡ ଆଘାତ ହେଇଗଲା, କାନ ଆଘାତ ହେଇଗଲା। ସିଏ ମାନେ ଦେଢ଼ ମାସ ସମରେ ହସ୍ପିଟାଲରେ ଆଡ଼ମିଟ୍ ରହିଲା। କିନ୍ତୁ ଠାକୁରଙ୍କ ଦୟାରୁ ମୋର କିଛି ହେଇନି, ମୁଁ ସେମିତି ମାନେ ଭଲରେ ଫେରିଲି ଠାକୁରଙ୍କ ଦୟାରୁ।
ଆପଣ ଠାକୁର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ନାଇଁ? ଇଏ ତ ନିଜର ଯେତେବେଳେ
ଜଗନ୍ନାଥଙ୍କୁ ଡାକିଛୁ, ଜଗନ୍ନାଥ ସେ କଥା ଶୁଣିଛନ୍ତି। ମୋର ମଧ୍ୟ ଚାକିରି ପିରିୟଡ଼ ଭିତରେ ମୋର କାଗଜପତ୍ର କହିଲେ ତୋର ହେଇପାରିବନି, ଡେରି ହେବ, ଡେରି ହେବ। ମୁଁ କହିଲି ମୋର ଜଗନ୍ନାଥ ଅଛନ୍ତି, ଜଗନ୍ନାଥ ସବୁ ତାଙ୍କରି ଉପରେ ଭରସା ରଖିକିରି ବର୍ତ୍ତମାନ ମୁଁ ଯାଉଛି। ସେ 2 ଦିନ ଥିଲା ମୋର କାଗଜପତ୍ର, ଚାରିଥର ଥର ଫେରିକି ଆସିବା ଫଳରେ ମୋର 2 ଦିନ ଅଛି, ସବୁ ଓକେ ହେଇଗଲା, ପଇସା ପତ୍ର ଠିକ୍ ଭାବରେ ମିଳିଗଲା, କୌଣସି ଅସୁବିଧା ଠାକୁରଙ୍କ ଦ୍ୱାରା ହେଲାନି।
ଆପଣ ସେମିତି କର୍ମକ୍ଷେତ୍ରରେ ସଚ୍ଚୋଟ କର୍ମ ପ୍ରତି ଶ୍ରଦ୍ଧା ନିଷ୍ଠା ରଖି ଭଗବାନଙ୍କୁ ଡାକି କରିଛନ୍ତି ବୋଲି କର୍ମ ଅବସରରେ ଯାହା ଅଟକିବା କଥା ମହାପ୍ରଭୁ ଅଟକେଇ ନଥାନ୍ତି।
ନା ଆଜ୍ଞା, ସବୁ ଠିକ୍ ଠାକ୍ ହେଇଯାଇଛି।
ନା, ଆପଣ ଅବସରର କଥା କହିଲେ, ସବୁ ଠିକ୍ ଠାକ୍ ହେଇଗଲା। ଅବସର ପରେ ଗୋଟେ ଦୁର୍ଘଟଣାରୁ ପ୍ରଭୁ ବଞ୍ଚେଇ ଦେଇଛନ୍ତି, ସେ କଥା ଗୋଟେ ଅନୁଭୂତି କହିଲେ, ବଡ଼ ଅନୁଭୂତିଟିଏ। କିନ୍ତୁ କର୍ମକ୍ଷେତ୍ରରେ ଥିବା ଭିତରେ ଯେତେ 35-36 ବର୍ଷ ଚାକିରି କଲେ, ତା ଭିତରେ ଗୋଟେ ଦିନ ଆପଣ କିଛି ଅନୁଭବ ପାଇନାହାନ୍ତି ସେଭଳି ଘଟଣା ଘଟି?
ପାଇଥିଲୁ 2023 ଡିସେମ୍ବର 23ରେ ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ ଦେଲି। ଆସିବାକୁ 4 ଦିନ ବାକି ଥିଲା। କାଗଜପତ୍ର ସେକ୍ଟର ହେଡ଼କ୍ୱାର୍ଟର ଯାଉଥାଇ ଆସୁଥାଏ, ଯାଉଥାଇ ଆଉଥାଏ। ତ ହେଲେ କାଗଜପତ୍ର ତୋର ତ ଓକେ ହେଇପାରୁନି, ତୁ ଯିବୁ କେମିତିଆ, ଆଉ କିଛି ଦିନ ତୋତେ କରିବାକୁ ପଡ଼ିବ। କିନ୍ତୁ 2 ଦିନ ପୂର୍ବରୁ ସବୁ ଓକେ ରିପୋର୍ଟ ହେଇଗଲା, ଠିକ୍ ଭାବରେ ମୁଁ ଆସିଲି ଘରକୁ। ଆଉ ଭଗବାନ ଠିକ୍ 3 ମାସ ପରେ ମୋର ପଇସା ପତ୍ର ସବୁ ଆସିଗଲା।
ଆପଣ ଯେତେବେଳେ ଫୌଜିରେ ଥିଲେ, ଆପଣ ଷ୍ଟୋର ଦାୟିତ୍ୱ?
ଆଜ୍ଞା।
ଆପଣ ଆଉ ପୁରା
ଗ୍ରାଉଣ୍ଡକୁ ଆମେ ଯାଉ, ଯେତେବେଳେ ଇଲେକ୍ସନ୍ କି ଯୁଆଡ଼େ ଯିବୁ, ସଦାବେଳେ ଗୋଳି ବାରୁଦ ହାତରେ ଆମର ଥିବ, ବନ୍ଧୁକ ଥିବ। ସେ ସମୟରେ ସମସ୍ତଙ୍କୁ ପୁରା ଶିକ୍ଷା ଟ୍ରେନିଂ ହେବ, ଫାୟାରିଂ ମଧ୍ୟ କରାଯାଏ ପ୍ରତିବର୍ଷ, କୌଣସି ଅସୁବିଧା ହୁଏନି।
ଆପଣଙ୍କ ସବୁ ତାଲିମ ନେଇଛନ୍ତି?
ଆଜ୍ଞା ହଁ।
ଆଉ ଯେତେବେଳେ ଗ୍ରାଉଣ୍ଡକୁ ଯାଆନ୍ତି, ଗ୍ରାଉଣ୍ଡର ଅନୁଭବ କେଉଁଦିନ ଏମିତି ଘଟଣା ଘଟିନି?
ହେଇଥିଲା ଆଜ୍ଞା, ଥରୁଟା ହେଇଥିଲା। ଆମେ 92 ଲୋକ ଥିଲୁ, 92 ଲୋକ ଥିଲୁ। ପାକିସ୍ତାନ ବାଲା ଚାରିପଟୁ ଆମକୁ ଘେରିଉ କରିକିରି ଫାୟାରିଂ କଲେ। କିନ୍ତୁ ଆମର ହିନ୍ଦୁ ଲୋକ ଥିଲା, ସେ ତାକୁ ଧମକ ଦେଲେ, ତୋ ଘରୁ ଫୌଜୀମାନଙ୍କୁ ବାହାର କର। ସିଏ କହିଲା ନାଇଁ ଆଜ୍ଞା ମୁଁ ବାହାର କରିବି, ମୋର କିଛି ଅସୁବିଧା କରୁନାହାନ୍ତି, ମୁଁ କାହିଁ ବାହାର କରିବି। ହଁ, ତା ପୂର୍ବରୁ ସେ ଲୋକଟା ଆମକୁ କହିଦେଲା, ଟାଇମ୍ ଟେବୁଲ୍ ଠିକ୍ ଭାବରେ କହିଦେଲା, କହିଲା 9:30 ଭିତରେ ତୁମ ଉପରେ ବମ୍ ପଡ଼ିବ। ତା ପୂର୍ବରୁ ଆମେ ସଜଗ ସବୁ ହେଇଗଲୁ, ମୋର୍ଚ୍ଚାରେ ରହିଲୁ, ସବୁ ପେଟ୍ରୋଲିଂ ଆମର ହେଲା। ରାତି 9:30 ଭିତରେ, ପୂର୍ଣ୍ଣିମା ରାତି 9:30ରେ ବମ୍ ଗୋଟା ବିସ୍ଫୋଟ ହେଲା। ତାପରେ ଫାୟାରିଂ ହେଇଗଲା। ସେମାନେ ଫାୟାରିଂ କରିଦେଇଛନ୍ତି, ଆମେ ମଧ୍ୟ କରିଛୁ। ସକାଳ ରାତି 9:30ରୁ ରାତି 3ଟା ପର୍ଯ୍ୟନ୍ତ ଫାୟାରିଂ ଚାଲିଲା। ତାଙ୍କର ହେଉଛି ପାକିସ୍ତାନ ମାନଙ୍କର ଫାୟାର ହେଉଛି, ତେମେ ତାଙ୍କୁ ଦବେଇକି ଯଦି ଫାୟାର କରିବ ତାହେଲେ ତାଙ୍କ ପାଖରେ ତିଷ୍ଠିବ, ତେମେ ଯଦି କମଜୋରି ହେବ ତୁମକୁ ସେ ମାଡ଼ି ବସିବେ। ତୁମ ଗୁଳି ଗୁଳା ସରିଲା ପରେ ସେ ତୁମକୁ ମାଡ଼ି ବସିବେ, ତୁମକୁ ନେଇଯିବେ ସବୁ ହତିଆର ନେଇ।
ଏଇ ଯେଉଁ ଗୁଳି ବାରୁଦ ଗୁଳି ଗୁଳାର ରାତ୍ରି କଥା ଆପଣ କହୁଛନ୍ତି ଫୌଜି ହିସାବରେ, ସେ ସ୍ଥାନଟି କୋଉଠି ଏଭଳି ଗୋଟେ?
ବାରମୁଲା, ବାରମୁଲାର ବାରମୁଲା ସେକ୍ଟରରେ, ବାରମୁଲା, କାଶ୍ମୀର ବାରମୁଲା, କରେରୀ ଗାଁ।
ଆପଣ ସେ ଗ୍ରାଉଣ୍ଡର ବି ଅନୁଭବ ରଖିଛନ୍ତି। ସେଇ ଯେଉଁ ରାତି କହିଲେ 9:30ରୁ 4:30 ପର୍ଯ୍ୟନ୍ତ ଗୁଳି ବର୍ଷା, ଆପଣ ସେତେବେଳେ କ'ଣ ଚିନ୍ତା କରୁଥିଲେ?
କିଛି ଚିନ୍ତା କ'ଣ କରିବୁ? ଠାକୁର ଅଛନ୍ତି ଆମର, ଜଗନ୍ନାଥ ଅଛନ୍ତି, ଆମେ କାହିଁକି ଚିନ୍ତା କରିବୁ? ତାଙ୍କରି ଭରସାରେ ଆମର। ଆମେ 92 ଲୋକ ଥିଲୁ, କେହି ମରିନାହାନ୍ତି। 2 ଜଣଙ୍କର ମାତ୍ର ଘାୟଲ ହେଇଥିଲେ, ଗୁଳି ତାଙ୍କର ଛେଦ୍ର ଗୁଳି ବାଜିଥିଲା, ଆଉ ସେମାନେ ଖାଲି ଘାୟଲ ହେଇଥିଲେ, ତାଙ୍କର କୌଣସି ଅସୁବିଧା ହେଇନି, ସେମାନେ ବଞ୍ଚିଗଲେ ଠାକୁରଙ୍କ ଦୟାରୁ।
ଠାକୁରଙ୍କ ଆଶୀର୍ବାଦ, ଠାକୁରଙ୍କ ଦୟା ଫୌଜି ଭାଇଙ୍କ ପ୍ରତି ରହେ। ଆପଣ ଯେହେତୁ ଜଣେ ଫୌଜି ଭାଇ, ନିଶ୍ଚିତ ଭାବରେ ଆପଣଙ୍କ ମୃତ୍ୟୁକୁ ଭୟ ନଥିବ?
ଆଜ୍ଞା ନା, ନା, ଭୟ ନାହିଁ। ଦିନ ରାତି ସଦାବେଳେ ଆମେ ସେଇ ସେବା ମାନେ କରୁ। କର୍ମ କରିଲେ ଫଳକୁ ଆଶା କରିବନି, କର୍ମ କଲେ ମନକୁ ମନ ଫଳ ମିଳିବ। ଫଳକୁ ଆଶା କରିକି କେବେ ହେଲେ କର୍ମ କରାଯାଏ ନାହିଁ।
ଆପଣ ଯେତେବେଳେ ଗୋଟିଏ ଗୁଳି ବର୍ଷା ବା ଗୁଳି ବାରୁଦ ବର୍ଷାର ରାତିକି ଆପଣ କହିଲେ, ସେ ରାତିକି ଭୁଲି ନାହାନ୍ତି। ସେ ଗୋଟିଏ ରାତି ନା ଏମିତି ଆହୁରି ରାତି ଆସି?
ସେ ଗୋଟିଏ ଥର ଆଜ୍ଞା ହେଇଥିଲା ସମ୍ମୁଖ ଲଢ଼େଇ, ଗୋଟିଏ ଥର ହେଇଥିଲା ଆମ ପିରିୟଡ଼ ଭିତରେ। 34 ବର୍ଷ ଭିତରେ ମୁଁ 89 ଅଗଷ୍ଟରୁ ଭର୍ତ୍ତି ହେଇଥିଲି, ଆଉ 2023ରେ ଆସିଲି ଆଜ୍ଞା ଡିସେମ୍ବର 31ରେ। ତା ପୂର୍ବରୁ ଆଉ ଏମିତି ସାଂଘାତିକ କେଉଁଠି ହେଇନି।
ଏଇ ଯେଉଁ କେଉଁ ବର୍ଷର ସମ୍ମୁଖୀନଟା ହେଲେ?
92 ମସିହା ଆଜ୍ଞା, 92 ମସିହା।
ସେଠୁ ସ୍ଥିର କଲେନି ନାଇଁ ୟା ପରେ ମୁଁ ଘରକୁ ପଳେଇବି?
ନାଇଁ ନାଇଁ ଆଜ୍ଞା, ଭର୍ତ୍ତି ହେଇଛି ମାନେ ଆମେ ସେ କଥା ପଛ ଘୁଞ୍ଚା ନାହିଁ। ବୀରର ଜାତକେ ମରଣ ସେ ପରଣା ହାତକେ ଯେଉଁ ବୋଲଛି, ବୀରର ଜାତକେ ଆଉ ପଛ ଘୁଞ୍ଚା ନାହିଁ। ଚାକିରି କରିଛୁ ମାନେ ଜୀବନକୁ ପାଣି ଛଡ଼େଇ ଦେଇଛୁ ସେତିକି ବେଳେ।
ପ୍ରକୃତରେ ଏଇ ଶବ୍ଦ ହିଁ ଆପଣଙ୍କଠୁ ଶୁଣିବା ପାଇଁ ଆମେ ଅପେକ୍ଷା କରୁଥାଉ। ଜଣେ ବୀର ସୈନିକ, ବୀର ଫୌଜି ପଛକୁ କେବେ, ଭାରତୀୟ ଯବାନ କେବେ ପଛକୁ ଘୁଞ୍ଚି ନାହାନ୍ତି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ତେଣିକି ଜୀବଦାନ ଦେଇଦେବେ ପଛେ, ବଳିଦାନ ହେଇଯିବ ପଛେ, ପଛୁଆ ଆସିବେନି।
ନାଇଁ ଆଜ୍ଞା, ପଛୁଆ ଆସିବାର ନାହିଁ ଚାନ୍ସ।
ଯାହା ହଉ, ଆପଣଙ୍କର ଏ ସାହସ କେବଳ ଭଗବାନଙ୍କ ପାଇଁ।
ଆଜ୍ଞା ଆଜ୍ଞା।
ଆମ ଜଗନ୍ନାଥ, ମୋ ଜଗନ୍ନାଥ,
ମୋ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ଭଲ ଲାଗିଲା ଆପଣଙ୍କର ଅନୁଭୂତି, ଭଲ ଭଲ ଅନୁଭବର କଥା ଆପଣ କହିଲେ। ଭୟଙ୍କର ଅନୁଭବ କଥା, ଜୀବନ ପ୍ରତି ବିପଦ, ଗୁଳା ବାରୁଦର ବର୍ଷା ହେଉଛି, ସେଥିରେ ବି ଆପଣ ଭଗବାନଙ୍କୁ ଡାକିଛନ୍ତି, ସେଇଟା ବଡ଼ କଥା। ନିଅନ୍ତୁ ଆଜ୍ଞା ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟେ, ଯେହେତୁ ଆପଣ ଫୌଜି ଭାଇ, ନିଶ୍ଚିତ ଭାବରେ ଶ୍ରଦ୍ଧା ଆପଣଙ୍କ ପ୍ରତି ରହିବ, ଦେଶବାସୀଙ୍କର ଶ୍ରଦ୍ଧା ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।